ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ମାନେ ଲାଷ୍ଟ ସଣ୍ଡେରେ ଭିଡ଼ିଓ ଏଇଟା। ଭିଡ଼ିଓ ଏତେ ପୋଷ୍ଟ ହେଲା ସେ ଗୁରୁବାର ଅଲରେଡ଼ି ହେଇଯାଇଛି, ମାନେ 4-5 ଦିନ ଅଲରେଡ଼ି ଗ୍ୟାପ୍ ହେଇଯାଇଛି। ମୋତେ ଟିକେ ଏଡ଼ିଟିଂ ହେରିକା କରିବା ପାଇଁ ଟାଇମ୍ ବହୁତ କମ୍ ମିଳୁଛି, ସେଥିପାଇଁ ମୋର ଭିଡ଼ିଓ ପୋଷ୍ଟ କରିବା ବହୁତ ଲେଟ୍ ହେଇଯାଉଛି। ଆଉ ଏଇଟା ହେଉଛି ଲାଷ୍ଟ ସଣ୍ଡେର ଭିଡ଼ିଓ, ବୁଧବାର ନୁହଁ। ସୋ ସଣ୍ଡେ ମର୍ଣ୍ଣିଂ ଆୱାର ବର୍ତ୍ତମାନ। ସୋ ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଉ ସଣ୍ଡେ ଯେହେତୁ ମର୍ଣ୍ଣିଂରେ ଆଜି ଆସିଯାଇଥିଲା ମାଛ, ମୋର ମର୍ଣ୍ଣିଂରେ ସବୁ କାମ ସରିଯାଇଛି, କିନ୍ତୁ ଗାଧେଇନି। ତ ତା ପୂର୍ବରୁ ଯେହେତୁ ମାଛ ଆସିଯାଇଥିଲା, ତାକୁ ପ୍ରଥମେ ଭଲସେ କ୍ଲିନ୍ କରିକି ଲୁଣ ହଳଦୀ ସବୁ ଗୋଳେଇକି ମ୍ୟାରିନେସନ୍ କରି ରଖିଦେଇଛି, କାହିଁକି ନା ଯଦି ମ୍ୟାରିନେସନ୍ କରି ନ ରଖିବି ତ ନଷ୍ଟ ହେଇଯିବ, ସେଥିପାଇଁ। ତ ଦେଖନ୍ତୁ, ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଆଉ ଲେଟ୍ କରିବିନି, ମୋର ଅଲରେଡ଼ି ସବୁ କାମ ସରିଯାଇଛି। ବେଡ଼୍ ପୁରା କ୍ଲିନ୍ କରିଦେଇଛି, ରୁମ୍ କ୍ଲିନ୍ କରିଛି, ସବୁ କାମ ସରିଯାଇଛି। ଖାଲି ଗାଧେଇବି, ଠାକୁର ପୂଜା କରିବି, କପଡ଼ା ସଫା କରିବି, ଏଇସବୁ କାମ କରିବାର ଅଛି। ତାପରେ ଆସିଲା ପରେ ରୋଷେଇ ବନେଇବି। ଆଉ ଆଜି ତ ହଜବେଣ୍ଡ କହିକି ଯାଇଛନ୍ତି ଯେ ମୁଁ ପଖାଳ ଆଉ ମାଛ ଭଜା ଖାଇବି। ଆଉ ଦେଖିବା କ'ଣ କେମିତି କରୁଛି। ତେବେ ଚାଲନ୍ତୁ କାମ ଷ୍ଟାର୍ଟ କରିବା, ଆଉ ଡେରି ନ କରି। ମୁଁ ବର୍ତ୍ତମାନ କାମ ସାରି ସବୁ ଆସିଯାଇଛି। ଠାକୁର ପୂଜା ବି ଅଲରେଡ଼ି ମୋର ସରିଯାଇଛି। ଏଇଠି ଭାତ ଅଲରେଡ଼ି ବସେଇ ଦେଇଛି, ଭାତ ହେଇ ଆସିଲାଣି। ଆକୁ ଗାଳିକି ପାଣି ଭର୍ତ୍ତି କରିଦେଇକି ଦହି କିମ୍ବା ଲେମ୍ବୁ ଦେଇକି ରଖିଦେବି, ଲୁଣ ଦେଇକି। ଆଉ ଖାଇଲା ଆସିକି ଘଣ୍ଟେ 2 ଘଣ୍ଟା ଭିତରେ ସେ ଟିକେ ଭଲସେ ଫର୍ମେଣ୍ଟେସନ୍ ହେଇଯାଇଥିବ, ଭଲ ଲାଗିବ। ଆଉ ଏଠି ଡାଲି ଟିକେ ବସେଇ, ପିଲାମାନେ ଖାଇବେ ଡାଲି ଯେହେତୁ, ଡାଲି ବସେଇବି, ମାଛ ଭାଜିବି। ଆଉ ଗୋଟେ ବଢ଼ିଆ ଜିନିଷ ଆଜି କରିବି, ଆପଣମାନଙ୍କୁ ମୁଁ କହିଥିଲି କରିବି ବୋଲି। ଆଉ ସେଇଟା ହେଲା କ'ଣ ଜାଣିଛନ୍ତି? ଏଇଟା କ'ଣ କହିଲେ? ଏଇଟା ହେଲା ଦେଶୀ ଆଳୁ। ଏଇଟାକୁ ଭାଜିବି ପିଠଉ ଦେଇକି। ଏଇଟା ଆମ ଗାଁରୁ ଆସିଥିଲା, ନାନୀ ପଠେଇଥିଲେ, ଯାହା ବଡ଼ ଯାହା ପଠେଇଥିଲେ। ସେଇଟା ଅଛି, ସେଇଟା ଶୁଖିଯିବ, ସେଇଟାକୁ ବନେଇବାର ଅଛି। ମୋତେ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ କରିବାକୁ ସେଇଟା କଷ୍ଟ ଲାଗେ, କାହିଁକିନା କାଟିକି ସେଇଟା ଟିକେ ସିଝେଇକି ଟିକେ ଝିଞ୍ଝଟ କରିବାକୁ ପଡ଼ିବ। କିନ୍ତୁ କରିଦେବି ଆଜି ସେଇଟା ଭାବୁଛି, ଭଲ ଲାଗେ ଖାଇବା ପାଇଁ ସେଇଟା। ସେଇଟା କରିବି। ଆଉ ମାଛ ଭାଜିବି। ଆଉ ମାଛ ଭାଜିକି ତାକୁ ଯେଉଁ ପିଆଜ, କଞ୍ଚା ଲଙ୍କା, ରସୁଣ ଦେଇ ଭାଜିବି। ଆପଣମାନଙ୍କ ସହିତ ଆଉ ଥରେ ତା ରେସିପି ମୁଁ ସେୟାର କରିଥିଲି ପ୍ରିଭିୟସ୍ ଗୋଟେ ଭିଡ଼ିଓରେ ମୋର ଅଛି ସେ ରେସିପିଟା। ଦେଖାଯାଉ, ବର୍ତ୍ତମାନ ଟାଇମ୍ 12ଟା ହେଇଗଲାଣି, ଆଉ କେତେ ଜଲ୍ଦି ମୁଁ କ'ଣ କରିପାରୁଛି। ବହୁତ ଗୁଡ଼ିଏ କପଡ଼ା ବି ସଫା କରି ଥୋଇଛି, ତାକୁ ନେଇକି ବାହାରେ ଶୁଖେଇବାର ଅଛି। ଖରା ବହୁତ ଜୋରେ ଅଛି। ଆଉ ବର୍ତ୍ତମାନ ଆପଣମାନେ ଏଇ ସମର ସିଜନ୍ ଯାକ ମୋତେ ସବୁବେଳେ ନାଇଟ୍ ଗେଟଅପ୍ରେ ଦେଖିବାକୁ ପାଇବେ, କାହିଁକିନା ଖରାଦିନେ ନାଇଟିଠୁ ବଳିକି ଆଉ କିଛି ବି ମାନେ କମ୍ଫର୍ଟେବୁଲ୍ ଜିନିଷ ମୋ ପାଇଁ ନାହିଁ। ପ୍ରାୟ ସମସ୍ତଙ୍କୁ ଭଲ ଲାଗେ ଖରାଦିନେ। ତେଣୁ ଦେଖିବା, ମାଛ ଭାଜିଲା ପରେ ଆପଣମାନଙ୍କ ସହିତ ମୁଁ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ଦେଶୀ ଆଳୁ କହୁଥିଲି କରିବି ବୋଲି, ତାକୁ ସବୁ କାଟିକି ଏଇଠି ରଖିଦେଇଛି। ପୁରା ଗୋଲ ଗୋଲ ସାଇଜ୍ର କାଟିକି ଧୋଇ ଦେଇଛି। ଆ ଦେହରେ ଲୁଣ ହଳଦୀ ଗୋଳେଇ ଦେବା, ଗୋଳେଇ ଦେଇକି ତାକୁ ସିଝେଇ ଦେବା ଟିକେ। ତାପରେ ଚାଉଳ ମଧ୍ୟ ଭିଜେଇ ଦେଇଛି ଏଇଠି। ଚାଉଳ ଟିକେ ଭିଜେଇଥିଲି, ଅରୁଆ ଚାଉଳ। ୟା ଦେହରେ ଅଦା, ରସୁଣ ଆଉ ଜିରା, ଶୁଖିଲା ଲଙ୍କା ଏସବୁ ମିଶେଇକି ତାକୁ ବାଟିଦେବା। ତାକୁ ସୋଦୁଅ ଦେଇକି ତାକୁ ପିଠଉ ଦେଇକି ଭାଜିବା। ଏଇଟା ସମସ୍ତେ ଜାଣିଥିବେ ନର୍ମାଲି ଓଡ଼ିଆମାନଙ୍କରେ। ଏଇଠି ମାଛ ମଧ୍ୟ ଭାଜିକି ରଖିଦେଇଛି ଏଇଠି। ଆକୁ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଭାଜିବି। ଟାଇମ୍ ବର୍ତ୍ତମାନ 2ଟା ଅଲରେଡ଼ି ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି କାମ ସାରିବି, କାହିଁକିନା ଖାଇବା ଟାଇମ୍ ଅଲରେଡ଼ି ହେଇଯିବ। ଅଧଘଣ୍ଟା ଭିତରେ ମୋତେ ଜଲ୍ଦି ସାରିବାର ଅଛି। ମଝିରେ ଯେଉଁ ଗ୍ୟାପ୍ ହେଇଗଲା, ଗଲି ବହୁତ ଗୁଡ଼ିଏ କାମ ସାରିବାର ଥିଲା, ମାନେ କପଡ଼ା ସବୁ ଧୋଇଥିଲି, ତାକୁ ସବୁ ଶୁଖେଇଲି। ତାପରେ ପିଲାମାନଙ୍କ ଗାଧେଇବା, ଖାଇବା, ଏସବୁ କାମ କରୁ କରୁ ବହୁତ ହିଁ ଲେଟ୍ ହେଇଗଲା ମୋର। ଆଉ ବର୍ତ୍ତମାନ 2ଟା ହେଇଗଲାଣି। ଏତେ ସବୁ କାମ ମୋତେ ସାରିବାକୁ ବର୍ତ୍ତମାନ ଜଲ୍ଦି ଜଲ୍ଦି ପଡ଼ିବ। ତ ଦେଖନ୍ତୁ ମୁଁ କେମିତି କ'ଣ ରୋଷେଇ କରୁଛି। ଏଇଠି ମୁଁ ନେଇଯାଇଛି ଯେଉଁ ଚାଉଳ ବାଟିଥିଲି, ସେ ଚାଉଳ ଯେଉଁ ଭିଜେଇକି ରଖିଥିଲି, ସେ ବତୁରା ଚାଉଳ, ତା ଦେହରେ ଟିକେ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା 2ଟା, ଜିରା, ଲୁଣ, ହଳଦୀ ଏସବୁ ମିଶାଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ମୁଁ ମାଛ ତ ଭାଜିକି ରଖିଦେଇଥିଲି, ତାକୁ ଆଉ ଟିକେ ସେଇ କଡ଼େଇରେ ଯେଉଁ ତେଲ ଥିଲା, ସେ ତେଲରେ ଟିକେ ପିଆଜ, ଅଦା, ରସୁଣ ଏସବୁ, କଞ୍ଚା ଲଙ୍କା ଏସବୁ ଟିକି କାଟି ଦେଇଥିଲି। ତାକୁ ଭଲସେ ଟିକେ ଭାଜି ଦେଇକି ସେ ମାଛ ଭଜା ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେବା। ଏଇ ରେସିପିଟା ମୁଁ ଆଗୁଆ ସେୟାର କରିଛି, ମୋ ଚ୍ୟାନେଲରେ ଅଛି। ଖାଲି ପ୍ଲେନ୍ ମାଛ ଭଜା ଅପେକ୍ଷା ଏମିତି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ତାକୁ ଭାଜିବେ, ବହୁତ ହି ବଢ଼ିଆ ଲାଗିବ। ସେମିତି ଟିକେ କରିଦେବି ଆଉ ଉପରେ ଟିକେ ତା ଉପରେ ଧନିଆ ପତ୍ର ଗାର୍ନିସିଂ କରିଦେବି। ସେଇଟା ହିଁ ବର୍ତ୍ତମାନ କରୁଛି ମୁଁ। ସେପଟେ ଗୋଟେ ସାଇଡ଼୍ରେ ମାଛ ଫ୍ରାଏ କରି ରଖିଦେଇଛି, ଆଉ ଗୋଟେ ସାଇଡ଼୍ରେ ଯେଉଁ ସୋଦୁଅ ବାଟିକି ରଖିଥିଲି, ତା ଦେହରେ ସେ ଯେଉଁ ଦେଶୀ ଆଳୁକୁ ଲୁଣ ହଳଦୀ ଦେଇ ସିଝେଇକି ରଖିଦେଇଥିଲି, ସେ ବଟା ଯେଉଁ ସୋଦୁଅ ବାଟିକି ତା ଦେହରେ ତାକୁ ଗୋଳେଇ ଦେଇକି ତାକୁ ଗୋଟେ ସାଇଡ଼୍ରେ ତାୱା ବସେଇକି ତାକୁ ମଧ୍ୟ ଭାଜିଦେବି। ଭଲ ତେଲ ଦେଇ ଦେଇଥିଲି। ତାୱା ଗରମ ହେଲା ପରେ ତାପରେ ସେ ଆଳୁକୁ ଗୋଟେ ଗୋଟେ ଥୋଇଦେଇ ତାକୁ ଭଲସେ ଭାଜିଦେବି। ଗୋଟେ ସାଇଡ଼୍ରେ ମୁଁ ଭାଜୁଛି ଏଇଠି। ସାଙ୍ଗମାନେ, ମୁଁ ମୋର ପଖାଳ କଂସା ବାଢ଼ି ଦେଇଛି। ଟାଇମ୍ ଆସିଗଲାଣି, 3ଟା ହେଲାଣି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆପଣମାନେ ମୋତେ ପ୍ରାୟତଃ ସମସ୍ତେ ଖାଇସାରିଥିବେ। ଯେଉଁମାନେ ଖାଇନାହାନ୍ତି ସବୁ ଯାଇକି ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ। ଏଇଟା ହେଉଛି ମୋର ଭାତ, ଏଇଟା ହେଉଛି ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ରସୁଣ ଦିଆ ହେଇକି। ଏଇଟା ହେଉଛି ଆଳୁ ଚଟଣି। ୟା ଦେହରେ ସିଝା ଆଳୁରେ ପିଆଜ, ସୋରିଷ ତେଲ, ରସୁଣ ଆଉ କଞ୍ଚା ଲଙ୍କା ଭଲସେ ଦଳା ହେଇକି ଚକଟା ହେଇଯାଇଛି। ଆଉ ଏଇଟା ହେଉଛି କଞ୍ଚା ଲଙ୍କା, ପିଆଜ, ରସୁଣ ପାଣି। ଏଇଟା ନିହାତି ଦରକାର। ତାହେଲେ ମୁଁ ଆଉ ଡେରି କରି ମୁଁ ଜଲ୍ଦି ଖାଇ ନେଉଛି। ଯେଉଁମାନେ ଖାଇନାହାନ୍ତି, ଆପଣ ଯାଇକି ଜଲ୍ଦି ଖାଇ ନିଅନ୍ତୁ। ମୁଁ ଯାଉଛି ଏନ୍ଜୟ କରି ମୋର ପଖାଳ। ସାଙ୍ଗମାନେ, 4:30 ଟାଇମ୍ ବାଜିଗଲାଣି। ଖାଇବା ପିଇବା ପରଠାରୁ ବହୁତ ସମୟ ହେଇଗଲାଣି। ତାପରେ ସବୁ କପଡ଼ା ଫପଡ଼ା ଶୁଖେଇକି ତାକୁ ତୋଳିକି ଆଣିଲି। ବାସନ କିନ୍ତୁ କ୍ଲିନ୍ କରିନି, କରିବି। ଯେଉଁ ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ମୁଁ କହିଥିଲି ସେ ସବୁ ଉଲନ୍ କପଡ଼ା ମୁଁ ସବୁ ଥୋଇବି ବୋଲି। ହଜବେଣ୍ଡଙ୍କର 2ଟା ବାକି ରହିଯାଇଥିଲା ଜ୍ୟାକେଟ୍, ତାକୁ ଏବେ ରଖୁଛି। ତାଙ୍କର ସବୁ ଏ ଲଗେଜଟା ପୁରା ଖାଲି ଉଲନ୍ର, ଆଉ ଆମର ତ ସବୁ ରଖିଦେଇଛି। ଆଉ ଏ ଗୋଟେ ଜ୍ୟାକେଟ୍ ଆଉ ଗୋଟେ ଶୁଖା ହେଇଛି, ସେଇଟା ରଖାହେବ। ଏମିତି ଗନ୍ଧ କପଡ଼ା ମୁଁ ପକେଇ ସବୁ ରଖିଦିଏ। ଅଲରେଡ଼ି ଆମର ମୋର ପିଲାମାନଙ୍କ ସବୁ ରଖିଦେଇଛି। ୟାଙ୍କର ଖାଲି 2ଟା ବାକି ଥିଲା, ତାକୁ ରଖିଦେଲି। ଆଉ ବ୍ଲାଙ୍କେଟଟା ଯେଉଁ କହୁଥିଲି ମୁଁ ଦେବି ତାଙ୍କୁ ଡ୍ରାଏ ୱାଶ୍ କରିବା ପାଇଁ, ନେଲେ ନାହିଁ। ତାକୁ ଫାଇନାଲି ମୋତେ ହିଁ ପୁଣି ଆଜି କରିବାକୁ ପଡ଼ିଲା। ମାନେ କାଲିଠୁ ତାକୁ ୱାଶ୍ କରିଦେଇଛି, ଇଜି ୱାଶ୍ କରିକି ତାକୁ ଶୁଖେଇଛି। ଶୁଖିଗଲାଣି ପ୍ରାୟତଃ, ଆଉ ଅଳ୍ପ ଟାଇମ୍ ଟିକେ ଲାଗିବ, ଶୁଖିଯିବ। ଶୁଖିଗଲା ପରେ ତାକୁ ମୁଁ ରଖିଦେବି ଭିତରେ ଭାବୁଛି। ହେଇଗଲା ତାଙ୍କର ପ୍ୟାକ୍। ବ୍ଲାଙ୍କେଟଟା ଖାଲି ରଖିବି, ସେଟା ହେଇଯାଇଛି କାଲି, ସେଇଟା ରଖିଦେବି। ଏଇଟା ଗନ୍ଧ କପି ପକେଇ ରଖିଦେଲି। ଆଉ ଗୋଟେ ଜ୍ୟାକେଟ୍ ତାଙ୍କର ବାକି ଅଛି, ବାହାରେ ଶୁଖୁଛି। ଆଉ ସେ ଯେଉଁ ସୋଫା କଭର୍ ଗୁଡ଼ା ମାନେ ତାକୁ ଧୋଇଥିଲି, ସଫା କରିଥିଲି, ତାକୁ ବିଛଉଥିଲି, ଆପଣମାନେ ଦେଖିଥିବେ। ସେଗୁଡ଼ା ବିଛେଇଲି। ବହୁତ ସାରା କପଡ଼ା ବି ଗଦା ହେଇକି ଅଛି, ତାକୁ ଫୋଲ୍ଡ କରିବାର ଅଛି। ଏସବୁ ଛୋଟ ମୋଟ କାମ ସବୁ ଚାଲିଛି। ହାଉସ୍ ୱାଇଫ୍ ମାନଙ୍କ ତ କାମ କେବେ ବି ସରେନି, ମୁଁ ମୂଳରୁ କହିଥିଲି।
ମାନେ ରାତି 12ଟା ବାଜିବ ପଛେ କାମ ସରିବନି। ଦେଖାଯାଉ କ'ଣ କେମିତି ଚାଲିଛି। ଏଇଠି ମୋର କିଛି ଶାଢ଼ୀ ଆଉ ଡ୍ରେସ୍ ଅଛି। ତାକୁ ଯାଇଥିଲି 2ଟା ପାର୍ଟିକି ପିନ୍ଧିକି ଥରେ, ହେଇ ବହୁତ ଦିନ ହେଇଗଲାଣି, 8-10 ଦିନ ହେଇଗଲାଣି। ତାକୁ ୱାଶ୍ କରି ଥୋଇଛି, ତାକୁ ଭିତରେ ରଖିନି, ତାକୁ ଆଲମିରା ବର୍ତ୍ତମାନ ରଖିବାର ଅଛି, ତାକୁ ରଖିଦେବି। ତାପରେ ମିଶୁଛି ଆପଣମାନଙ୍କ ସହିତ ଟିକେ ଇଭିନିଂରେ। ହେଇଛି ବ୍ଲାଙ୍କେଟ୍ଟା ଆଣିଦେଲି ତୋଳିକି। ଏଇଟା ମୁଁ ସଫା କରିକି 2 ଦିନ ଲାଗିଲା ଶୁଖିବା ପାଇଁ। ତାକୁ ଏଇଟାକୁ ଫୋଲ୍ଡ କରିକି ରଖିଦେବି। ଏମିତି ଆସିବା। ଏଇଟା ମ୍ୟାଟ୍ରିକ୍ସରେ ଦିଏ, ଯେଉଁ ପିଲୋ ଦିହରେ ଏମିତି କଭର୍ ଦେଇଥିଲା ଦୁଇଟା ଆମର, ମୁଁ ସେଇଟା ରଖିଦେଇଥିଲି। ତାକୁ ବ୍ଲାଙ୍କେଟ୍ କରି ରଖିଦେବି ଏଥିରେ ପୁଣି ଆର ବର୍ଷ। ଏଇଠି ସେ ବ୍ଲାଙ୍କେଟ୍ ଭିତରେ ମୁଁ ସବୁ ଗନ୍ଧକର୍ପୂର ସବୁ ଦେଇକି ଭର୍ତ୍ତି କରିଥିଲି, କାହିଁକିନା ପୁଣି ଗୋଟେ ବର୍ଷ ପରେ ଯେହେତୁ କରାହେବ, ତ ତା ଦେହରେ କିଛି ମାନେ ପିମ୍ପୁଡ଼ି କି କିଛି ପୋକ ଫୋକ ଲାଗିଯିବାର ଚାନ୍ସ ଥାଏ। ମୁଁ ଆକୁ ବେଡ଼୍ ଭିତରେ ରଖିଦେବି, ତ ସେଥିପାଇଁ ତା ଦେହରେ ସବୁ ଗନ୍ଧକର୍ପୂର ପୁରେଇକି ତାକୁ ପ୍ୟାକ୍ କରିଦେଲି ଭଲସେ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସି ବର୍ତ୍ତମାନ 5ଟା ବାଜିଗଲାଣି। ମୁଁ ଖାଇଲା ବେଳେ 3ଟା ହେଇଥିଲା। 2 ଘଣ୍ଟା ମୋର ସବୁ ଲାଗିଛି ଏମିତି ଘର ସଜାଡ଼ିବାରେ, ତ ବହୁତ ସମୟ ହେଇଗଲା। ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ଟାଇମ୍ ଆସି 5ଟା ହେଇଗଲାଣି ଆଉ ମୋତେ ବହୁତ ହି ହାଲିଆ, ମାନେ ପୁରା ଟାୟାର୍ଡ଼ ଲାଗୁଛି, ଆଉ କୁହନି। ଓଃ, ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ତ କହିଥିଲି, ଦିନ ଯାକ ମୁଁ ପୁରା ଏନର୍ଜେଟିକ୍ ରହେ ଆଉ ସନ୍ଧ୍ୟା ହେଲା ମାନେ ମୋ ଏନର୍ଜି ପୁରା ଡାଉନ୍ ହେଇଯାଏ। ଆଜି ଟିକେ ବହୁତ ହି ପରିଶ୍ରମ ହେଇଯାଇଛି। ଭାବୁଛି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ରାତିରେ ଆଜି କ'ଣ ରେସିପି ବନେଇ ଜଣା ନାହିଁ, କାହିଁକିନା ହଜବେଣ୍ଡ କହିଦେଲେ ମୁଁ ପଖାଳ ଖାଇବି, କିନ୍ତୁ ଆସିବାର ନାଁ ଗନ୍ଧ ନାହିଁ। 5ଟା ହେଇଗଲା, ଖାଇବା ସବୁ ସେମିତି ଥୁଆ ହେଇଛି। ମୁଁ ଯାହା ଖାଇଲି ଆଉ ସବୁ ସେମିତି ଅଛି। ରାତିରେ କ'ଣ ବନେଇବି କ'ଣ ନାହିଁ ମୁଁ ଜାଣିନି କିଛି। ଯଦି ଭଲ ରେସିପି କିଛି ବନେଇଥାନ୍ତି ତ ନିଶ୍ଚୟ ଭାବେ ସେୟାର କରିଥାନ୍ତି। ଆଉ 5ଟା ତ ହେଇଗଲାଣି ଟାଇମ୍। ବର୍ତ୍ତମାନ ବାସନ କ୍ଲିନ୍ କରିନି, ଘର ଝାଡ଼ୁ କରିବାର ଅଛି, ସନ୍ଧ୍ୟା ବି ଦେବାର ଅଛି, ବହୁତ ସାରା କାମ ଅଛି। ପିଲାମାନଙ୍କ ପାଇଁ ଟିକେ ଟିଫିନରେ କ'ଣ ବନେଇବାର ଅଛି, ଖାଇବା ବନେଇବାର ଅଛି। ଭାବୁଛି ବ୍ଲଗ୍ଟିକୁ ଏଣ୍ଡ କରିଦେବି, ବହୁତ ହି ଲମ୍ବା ହେଇଥିବ। ଯଦି ଆଜିର କିଛିଟା ଆପଣଙ୍କୁ ଭଲ ଲାଗିଛି, ଆଉ ଦେଶୀ ଆଳୁ ଭଜା ଆପଣମାନେ କାହାକୁ ଭଲ ଲାଗିଲା କହିବେ ନିଶ୍ଚିତ ଭାବରେ। ଆଉ ଏଇଟା ହେଉଛି ନାନୀଙ୍କ ଆଳୁ, ନାନୀ ପଠାଇଥିଲେ ଗାଁରୁ। ନାନୀଙ୍କ ଆଳୁରେ ଆଜି କରାହେଲା ସୋଦୁଅ ଦେଇକି ଯେଉଁ ଦେଶୀ ଆଳୁ ଭଜା। ବହୁତ ଦିନ ଇଚ୍ଛା ଥିଲା ଖାଇବା ପାଇଁ, କରିବି କରିବି ବୋଲି କରିପାରୁନଥିଲି, ଆଜି କରିଦେଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ।
ଆଉ ଯେଉଁମାନେ ଦେଖୁଛନ୍ତି, ସୋ ପ୍ଲିଜ୍ ମୁଁ ବାରମ୍ବାର କହୁଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ଥିବା ମୋର ଚ୍ୟାନେଲ୍ ଲୋଗୋକୁ ଆପଣ କ୍ଲିକ୍ କଲେ ଆପଣମାନଙ୍କ ପାଖରେ ଆରାମସେ ସବସ୍କ୍ରାଇବ୍ ବଟନ୍ ଆସିଯିବ, ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ସୋ ଚ୍ୟାନେଲଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ବଢ଼ିଆ କଥାଟେ ମୁଁ ଆପଣମାନଙ୍କୁ କହିବି ବୋଲି ଭାବିଛି, ନିଶ୍ଚିତ ଭାବରେ ହୃଦୟକୁ ଛୁଇଁ ପାରିବ ସମସ୍ତଙ୍କର। କଥାଟି ହେଲା, ଯେଉଁ ପିଇସା ଚାଲିଗଲେ, ତ ସେଇଥିରୁ ମୋ ମାଇଣ୍ଡଟା ଟିକେ ଭଲ ନଥିଲା। ଆସ୍ତେ ଆସ୍ତେ ଟିକେ ମାନେ ରିକଭରି ଲାଗୁଛି, ଭଲ ଲାଗୁଛି ଟିକେ ଟିକେ ଆସ୍ତେ ଆସ୍ତେ। କିନ୍ତୁ ଫାଷ୍ଟ 3-4 ଦିନ ବହୁତ ହି ଅପସେଟ୍, ବହୁତ ଭଲ ଲାଗିଲାନି। ତ ଭାବନ୍ତୁ ସେମାନଙ୍କ ଫ୍ୟାମିଲି ଉପରେ କେମିତି ବିତୁଥିବ। ଗୋଟେ କଥା ମୁଁ ରିଅଲାଇଜ୍ କରିଛି ଆଉ ଏବେ ଏବେ ଶିଖୁଛି, ଆଉ ଏଇ ବର୍ଷ ନୂଆ ବର୍ଷରେ ମୁଁ ସେଇଟା ରିଜଲ୍ୟୁସନ୍ସ ହିସାବରେ ନେଇଛି। ସବୁ ବର୍ଷ ନୂଆ ବର୍ଷ ହଉ କିମ୍ବା କୌଣସି ଭଲ ଦିନରେ ମୁଁ ଗୋଟେ ଗୋଟେ ରିଜଲ୍ୟୁସନ୍ସ ନିଏ, ଯେମିତି ମୁଁ ଜମା ରାଗିବିନି କି କିଛି ଇଏ କରିବିନି କି ଏଇ ବ୍ୟାଡ଼୍ ହାବିଟ୍ଟାକୁ ମୁଁ ଛାଡ଼ିବି। କିନ୍ତୁ 3-4 ମାସ ଯାଏଁ ମୋର କଣ୍ଟିନ୍ୟୁ କରେ, ତାପରେ ପୁଣି ଯିବାକୁ ସେ ହେଇଯାଏ। କିନ୍ତୁ ଏଇ ରିଜଲ୍ୟୁସନ୍ଟା ବହୁତ ହି ଭଲ ରିଜଲ୍ୟୁସନ୍, ଆଉ ମୁଁ ଭାବିଛି ମୋ ଲାଇଫ୍ରେ ଏଇଟାକୁ ମୁଁ ଯେତେ ଦୂର ଚେଷ୍ଟା କରିବି, 100% ମୁଁ ତାକୁ କାମରେ ଲଗାଇବା ପାଇଁ। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ସେଇ କାମଟିକୁ କରନ୍ତୁ। ସେଇଟା ହେଲା କି ମଣିଷ ଜୀବନରେ କିଛି ବି ନାହିଁ, ଆଜି ଅଛି କାଲି କ'ଣ ହେବ କେହି ବି କହିପାରିବେନି। ଆପଣର ଲୋକମାନେ, ଆପଣଙ୍କୁ ଜାଣିଥିବା ଲୋକମାନେ, ଆପଣଙ୍କୁ ଚିହ୍ନିଥିବା ଲୋକମାନେ, ଆପଣମାନଙ୍କୁ ଭଲ ପାଉଥିବା ଲୋକମାନେ, ଯିଏ ବି ଆପଣମାନଙ୍କ ସରାଉଣ୍ଡିଂରେ ଅଛନ୍ତି, ଜାଣନ୍ତୁ କି ନ ଜାଣନ୍ତୁ, ଯିଏ ବି ହଉ, ଯେତେ ଦୂର ଆପଣ ପାରନ୍ତି ସାହାଯ୍ୟ କରିବା ପାଇଁ, ମାନେ ହୁଏତ ଆପଣମାନଙ୍କଠୁ ସେ କିଛି ବି ସାହାଯ୍ୟ ପାଇପାରିଥାନ୍ତେ, ମାନେ କିଛି ବି ଏମିତି କଥା ବି ହଉ ଯେଉଁମାନଙ୍କୁ ମାନେ ଆପଣ ମାନେ ତାଙ୍କୁ ଭଲ ଲାଗିବ, ତାଙ୍କୁ ଖୁସି ଦେଇପାରିବ, କିନ୍ତୁ ସେଇ ସମୟରେ ଆପଣ ତାଙ୍କ ପାଇଁ କରିପାରିନଥାନ୍ତି। କିନ୍ତୁ ଯେତେବେଳେ ଆପଣଙ୍କଠୁ ସେ ଲୋକଟା ଦୂରେଇ ଯାଏ ନା, ଆପଣ ବାରମ୍ବାର ବାରମ୍ବାର ସେ କଥା ଯେଉଁ ଭାବିବେ ଯେ କାଶ ମୁଁ ସେତେବେଳେ ସେଇ କାମଟା ତାର କରିଦେଇଥାନ୍ତି, ତାର ଇଚ୍ଛାଟା ମୁଁ ଫୁଲଫିଲ୍ କରିଦେଇଥାନ୍ତି, କାଶ ମୁଁ ଏମିତି କରିଦେଇଥାନ୍ତି। କିନ୍ତୁ କରିପାରିଲେ ନଥିବେ ଯେହେତୁ, ସେଇଟାକୁ ବାରମ୍ବାର ନିଜ ମନକୁ ପଶ୍ଚାତାପ କରିବାକୁ ପଡ଼ୁଥିବ। କିନ୍ତୁ ସେଥିପାଇଁ ମୁଁ କହେ ଯେ ମୁଁ ଭାବିଛି ଯେ ମୁଁ ଯେତେ ମୋଠୁ ଯିଏ ବି କିଛି ବି ଆଶା କରୁଛନ୍ତି, ଯଦି କିଛି ବି ମାନେ ମୁଁ ମୋର ସାମର୍ଥ୍ୟ ଅନୁଯାୟୀ ମୁଁ ଯେତିକି ପାରିବି, ଯଦି ମୋ ଦ୍ୱାରା କେହି ବି ଚାହିଁଛନ୍ତି ମୋର ଖୁସି ଯେଉଁ ଅନୁସାରେ ମୁଁ ଦେବା ପାଇଁ, ମାନେ ଯେଉଁଟା ମୋ ସାମର୍ଥ୍ୟ ଅଛି, ତ ମୁଁ ଚେଷ୍ଟା କରିବି ଦେବା ପାଇଁ। ଆଉ କାହିଁକି ନା ଜଣା ନାହିଁ କାଲି ସେ ଲୋକଟା ମୋ ପାଖରେ ଥିବ କି ନଥିବ। ଗଲା ପରେ ଯେମିତି ପସ୍ତେଇବାକୁ ପଡ଼ିବନି ମୋତେ ଯେ କାଶ ମୁଁ ତାର ସେ ଇଚ୍ଛାଟା ପୂରଣ କରିଦେଇଥାନ୍ତି, ହେଲେ ସେ ଖୁସି ହେଇଯାଇଥାନ୍ତା। ଆଉ ସେଇଭଳି କିଛି କିଛି ଜିନିଷ ଅଛି ଯେଉଁମାନେ ମାନେ ମଣିଷ ଯେତେବେଳେ ଥାଏ, ଯେତେବେଳେ ପର୍ଯ୍ୟନ୍ତ ତାକୁ ତାର ଭଲ ଗୁଣ ଗୁଡ଼ା ପ୍ରାୟ ଲୋକମାନଙ୍କୁ ଦେଖାଯାଏ ନାହିଁ। କିନ୍ତୁ ଯେତେବେଳେ ସେଇ ମଣିଷଟା ଆପଣମାନଙ୍କୁ ଦୂରେଇ ଯାଏ ନା, ସବୁବେଳେ ତାର ଭଲ ଗୁଣ ହିଁ ଆପଣମାନଙ୍କ ଆଖି ଆଗରେ ନାଚିଯାଏ। ସେଥିପାଇଁ କେବେ କାହା ମନରେ କଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁନି। ହଁ, ସେମିତି ତ ଘର ଅଛି, ସଂସାର ଅଛି, ଯେହେତୁ ଲୋକ ଆମେ ମିଶିକି ରହୁଛେ, ପରିବାର ଅଛି, ସମ୍ପର୍କ ଅଛି, ଯେହେତୁ ନିଶ୍ଚିତ ଭାବରେ କିଛି ନୋକଝୋକ ଲାଗି ରହିବ, ରାଗ ରୁଷା ଅଭିମାନ ନିଶ୍ଚିତ ଭାବରେ ଅଛି, କିନ୍ତୁ ସବୁଗୁଡ଼ା କ୍ଷଣସ୍ଥାୟୀ ହେଲେ ବହୁତ ହି ଭଲ। ମୁଁ ମୋର ପୂର୍ବ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ କହିଛି ଯେ ସବୁବେଳେ ମତାନ୍ତର ହେଲେ ଚଳିବ, କିନ୍ତୁ ମନାନ୍ତର ହେଲେ ଆଦୌ ବି ଭଲ ନୁହେଁ। କିନ୍ତୁ ଯେହେତୁ ଅଧିକ ଲୋକ ରହୁଛେ, ଜଣକୁ 2 ଜଣ ଲୋକ ରହୁଛେ, ମତରେ ଅନ୍ତର ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ମନାନ୍ତର କେବେ ବି ହୁଅନ୍ତୁ ନାହିଁ କାହା ସହିତ। ଆଉ ଯେତେ ଦୂର ସମ୍ଭବ ଖୁସି ବାଣ୍ଟନ୍ତୁ, ଖୁସି ସାଉଣ୍ଟନ୍ତୁ, ଆଉ ଭଲ ପାଇବା ବାଣ୍ଟନ୍ତୁ, ଢେର ସାରା ଭଲ ପାଇବା ବାଣ୍ଟନ୍ତୁ ସମସ୍ତଙ୍କୁ, କାହିଁକିନା ଭଲ ପାଇବାଠୁ ଭଳି ଅମୋଘ ଅସ୍ତ୍ର କିଛି ବି ନାହିଁ। ଆଉ ଭଲ ପାଇବା ବଳରେ ସବୁକିଛି ଜିତି ହେବ। ତେଣୁ ଜଣା ନାହିଁ ଆମେ ଯାହାକୁ ଆଜି ଏତେ ଭଲ ପାଉଛେ, କାଲି ସେ ଲୋକଟା ଆମ ପାଖରେ ଥିବ କି ନଥିବ, କିଛି ମାନେ କହି ହେଉନି। ବର୍ତ୍ତମାନ ସମୟ ଯେଉଁ ଭଳିଆ, ପରିସ୍ଥିତି ଯେଉଁ ଭଳିଆ, କାହା ଉପରେ କ'ଣ ବିତିବ କେହି ବି ଜାଣିନାହାନ୍ତି। ତେଣୁ ସବୁବେଳେ ମୁହଁରେ ହସ ରଖନ୍ତୁ, ଭଲ ପାଇବା ଦିଅନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ବି ପଜିଟିଭ୍ ଅଲୱେଜ୍। ଯେତେ ବି ଯାହା ଆସୁ, ଆମେ ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ କରିବା, ପଜିଟିଭ୍ ରହିବା। ଲାଇଫ୍ରେ କଷ୍ଟ ତ ନିଶ୍ଚିତ ଅଛି, ମୋ ଲାଇଫ୍ରେ ତ ବହୁତ ହି କଷ୍ଟ ଅଛି। ଆଉ ଧୀରେ ଧୀରେ ମୁଁ ସେୟାର କରିବି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନୂଆ ନୂଆ ଯୋଡ଼ି ହେଉଛନ୍ତି ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, ସେତେବେଳେ ଆଉ ବ୍ଲଗ୍ ଟିକେ ଏଣ୍ଡ କରିପାରିଲିନି, କାହିଁକିନା ମୋ ବ୍ୟାଟେରୀ ପୁରା ଲୋ ହେଇଗଲା ଆଉ ଚାର୍ଜରେ ବସେଇ ଦେଇଥିଲି ଫୋନ୍। ତାପରେ ଘର କିଛି କାମ ଥିଲା ଗଲି, ପିଲାମାନେ ଖାଇଲେ, ସନ୍ଧ୍ୟା ଦେବା, ଏସବୁ କାମରେ ବ୍ୟସ୍ତ ରହିଯାଇଥିଲି। ଏବେ ଟିକେ ବସି ପେପର୍ ପଢ଼ୁଥିଲି, ମନେ ପଡ଼ିଲା ଯେ ବ୍ଲଗ୍ଟିକୁ ଏଣ୍ଡ କରିନି। ଟାଇମ୍ ଆସି 7:30 ବାଜିଗଲାଣି ଅଲରେଡ଼ି। ଡିନର୍ରେ କ'ଣ ବନେଇବ ମୁଁ ଜାଣିନି ଆଜି, ସେମିତି ରୁଟି ତ ହେବ ଯେମିତି ହେଲେ। ଭାବିଥିଲି ଛିଞ୍ଚଡ଼ା ବନେଇବି ବୋଲି, ମାନେ ବୁଟ ଡାଲି ଆଉ ସେ ଯେଉଁ ମାଛ ପକେଇକି। ଇଚ୍ଛା ବି ନାହିଁ ଆଉ ଖାଇବାର ଇଚ୍ଛା ନାହିଁ କି ମାନେ ଆଉ ଆଗ୍ରହ ନାହିଁ ବନେଇବାରେ। ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି ମୋର। ଦିନ ଯାକ ଏତେ ଏନର୍ଜି ରହୁଛି, ସନ୍ଧ୍ୟା ହେଲା ମାନେ ପୁରା ମୋର ମାନେ ଏନର୍ଜି ପୁରା ଡାଉନ୍, ଆଉ କିଛି ବି କାମ କରିବାକୁ ଇଚ୍ଛା ହେଉନି, କିନ୍ତୁ କରିବାକୁ ତ ପଡ଼ିବ। ଦେଖିବା କ'ଣ। ଆଜି ୟୁଜୁଆଲ୍ ସବୁଦିନ ପରି ମୋର ମେଞ୍ଚେ କପଡ଼ା ଏଇଠି ଗଦା ହେଇଛି। ସେ ବେଡ଼ଟା ମୁଁ କପଡ଼ା ଗଦେଇବା ପାଇଁ ରଖିଦେଇଛି, ଶୁଖିଲା ପରେ ତୋଳିକି ଆଣି ସବୁ ସେଇଠି ଥୋଇଦିଏ, ମୋ ସୁବିଧା ଅନୁସାରେ ମୁଁ କରେ। ଏଇଠି ଗଦା ହେଇଛି, ସେଇଠି ସବୁ କପଡ଼ା ଟିକେ ଫୋଲ୍ଡ କରିବି, ତାପରେ ଦେଖିବା କ'ଣ କରିବି ଧୀରେ ଧୀରେ ରୋଷେଇ। ମାଛ ଭଜା ତ ଅଛି, ମାଛ ଭଜା ତ ସେମିତି ଖାଇ ହେବନି ରୁଟିରେ।
ତାକୁ ଭାବୁଛି ଟିକେ ମାଛ କାଲିଆ ଟାଇପ୍ର ବନେଇଦେବି, କିନ୍ତୁ ଆଉ ରେସିପି ସେୟାର କରିପାରିବିନି, ବହୁତ ଲେଟ୍ ହେଇଯିବ, ବହୁତ ଲଙ୍ଗ୍ ପ୍ରୋସେସ୍ ହେଇଯିବ ଏଇଟା, ଆଉ କେବେ ସେୟାର କରିବି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି। ତ ମୁଁ ଯେଉଁ ଲାଷ୍ଟ ଯେଉଁ କଥା କହିଥିଲି, ସବୁବେଳେ ଖୁସି ବାଣ୍ଟନ୍ତୁ, ଖୁସି ଦିଅନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଖୁସି ସାଉଣ୍ଟନ୍ତୁ, କାହିଁକିନା ଜୀବନ ବହୁତ ହି ଛୋଟ, କେତେବେଳେ କ'ଣ ହେବ କେହି ବି ଜାଣିନାହାନ୍ତି। ତେଣୁ ସବୁବେଳେ ଖୁସିରେ ରହିବାକୁ ବି ଚେଷ୍ଟା କରନ୍ତୁ। ତେବେ ଆଜିର ବ୍ଲଗ୍ଟି ଯଦି ଆପଣମାନେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଇଁ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି। Bye bye, good night, see you, be happy, keep smiling always and lots of love.